Hello everyone and welcome to Digital Odisha. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଷ୍ଟାର୍ଟ କରିଥିଲେ ଓଡ଼ିଆର ଥିଓରି କ୍ୱେଶ୍ଚନ୍, ଥିଓରି ଟପିକ୍ ସବୁ ଷ୍ଟାର୍ଟ କରିଦେଇଥିଲେ, ଠିକ୍ ଅଛି। ଫଣ୍ଡା କ୍ଲିୟର୍ କରିବା ପାଇଁ ତୁମମାନେ ରିକ୍ୱେଷ୍ଟ କରିଥିଲ, ସୋ ସେଥିପାଇଁ ମୁଁ ଏବେଠୁ ଫଣ୍ଡା ତୁମମାନଙ୍କ ପାଇଁ କ୍ଲିୟର୍ କରିନେଉଛି। ଓକେ, ତ ଧ୍ୱନି, ଶବ୍ଦ, ବର୍ଣ୍ଣ, ପୁରୁଷ, ବଚନ, ଲିଙ୍ଗ, ଏସବୁ ଆଜି ଆମେ କ'ଣ କରିଥିଲେ? ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ତ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍କୁ ଦେଖିନ, ପ୍ରିଭିୟସ୍ ଭିଡ଼ିଓ ଦେଖାଉଛନ୍ତି, ତ ପ୍ଲେ ଲିଷ୍ଟରେ ଅଛି। ତ ପ୍ଲେ ଲିଷ୍ଟରେ ତୁମମାନଙ୍କ ପାଇଁ ପୁରା କ୍ରନୋଲୋଜିକାଲି ଯେମିତି ବନେଇବା କଥା ସେମିତି ବନା ହେଇଯିବ। ଓକେ, ତୁମମାନେ ସେଠୁ ଯେତେବେଳେ ଚାହିଁବ ଦେଖିପାରିବ, କିଛି ଅସୁବିଧା ନାହିଁ। ସୋ ଏକ୍ଜାମ୍ ଓରିଏଣ୍ଟେଡ଼ ଟପିକ୍ ସବୁ ଯାହା ବି କିଛି ଅଛି ଓଡ଼ିଆ ଗ୍ରାମାର, ମୁଁ ତୁମମାନଙ୍କ ପାଇଁ ଫର୍ଷ୍ଟରୁ ସବୁ କିଛି ଟପିକ୍ କ୍ଲିୟର୍ କରିନେବି। ଓକେ, ଠିକ୍ ଅଛି। ତ କାଲି ଆମେ ସବୁ ଦେଖିନଥିଲେ ଧ୍ୱନି ବର୍ଣ୍ଣ ବିଷୟରେ, ଆଜି ଆମେ ପଦରୁ ଷ୍ଟାର୍ଟ କରିବା। କ'ଣ ଷ୍ଟାର୍ଟ କରିବା? ପଦ ବିଷୟରୁ ଆଜି ଆମେ ଷ୍ଟାର୍ଟ କରିବା। ପଦ କେତେ ପ୍ରକାର, କ'ଣ କ'ଣ, ଆଉ ତା ବିଷୟରେ ଲାଷ୍ଟକୁ କିଛି କ୍ୱେଶ୍ଚନ୍ସ ବା MCQs ଅଛି, ତାକୁ ଆମେ ମଧ୍ୟ ଡିସ୍କସନ୍ କରିବା। ଓକେ, ଚାଲ ଏବେ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ କ୍ଲାସ୍କୁ ନୂଆ କରି ଦେଖୁଥିବ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ତାକି କ୍ଲାସେସ୍ର ଆଗକୁ ଯାହା ବି ନୋଟିଫିକେସନ୍ ଯେତେବେଳେ ଆସିବ ତୁମେମାନେ ପାଇଯିବ। ଆଣ୍ଡ ତା ସହ ଯଦି କି ନୂଆ, ଯଦି ନୂଆ କହୁଛି, ଯେଉଁମାନେ ସମସ୍ତେ ନୂଆ ହୁଅ କି ପୁରୁଣା ହୁଅ, ତ କ୍ଲାସ୍କୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବ ନାହିଁ, ଠିକ୍ ଅଛି। ଓକେ, ତ ଷ୍ଟାର୍ଟ କରିବା। ଆଜିର ସେସନ୍ ହେଉଛି ପଦ। ସୋ ପଦର କହିଲେ ଆମେ କ'ଣ ବୁଝୁ? ବାକ୍ୟରେ ପ୍ରତ୍ୟେକ ଅଂଶ ହେଉଛି ଗୋଟେ ଗୋଟେ ପଦ। ଇଏ ଗୋଟେ ବାକ୍ୟ, ଅଲ୍ ଓଭରଟା ଗୋଟେ ବାକ୍ୟର ପ୍ରତ୍ୟେକ ଅଂଶ ଗୋଟେ ପଦ, ମାନେ ଟୋଟାଲ୍ ହେଉଛି ଗୋଟେ ବାକ୍ୟ। ତ ପ୍ରତ୍ୟେକ ଅଂଶ ମାନେ ଏଠି ବାକ୍ୟର ଗୋଟେ ପଦ, ପ୍ରତ୍ୟେକ ଗୋଟେ ପଦ, ଅଂଶ ଗୋଟେ ପଦ, ଗୋଟିଏ ଗୋଟିଏ ପଦ। ଟୋଟାଲି 1, 2, 3, 4, 5, 6, ସାତଟା ପଦ ଏଠି ରହିଛି। ଓକେ, ତ ଏଠି କେତେଟା ପଦ ରହିଛି? ସାତଟା ପଦ। ପ୍ରତ୍ୟେକ ଅଂଶକୁ ଆମେ ପଦ ବୋଲି କହିଲେ, କିମ୍ବା ଶବ୍ଦ ଯଦି ଆମେ ବାକ୍ୟରେ ବ୍ୟବହୃତ ହୁଏ ତାକୁ ମଧ୍ୟ ପଦ ହେଇଯାଏ। ତାପରେ ପଦ କେତେ ପ୍ରକାର ଜାଣେ? ପଦ ହେଉଛି ସବୁବେଳେ ପାଞ୍ଚ ପ୍ରକାରର। ଓକେ, ତ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଣ୍ଡ କ୍ରିୟା। ତ ପାଞ୍ଚଟା ପଦ ରହିଲା। ତ ପାଞ୍ଚଟା ପଦକୁ ମୁଁ ପାଞ୍ଚଟା ଟପିକ୍ରେ ହିଁ ତୁମମାନଙ୍କୁ ଫଣ୍ଡା କ୍ଲିୟର୍ କରେଇବି। ତ ଆଜି ଆମେ ପଢ଼ିବା ବିଶେଷ୍ୟ ପଦ ବିଷୟରେ। ଓକେ, ଆଜି କାହା ବିଷୟରେ ପଢ଼ିବା? ବିଶେଷ୍ୟ ପଦ କ'ଣ, କେତେ ପ୍ରକାର, କାହାକୁ କ'ଣ କୁହାଯାଇଥାଏ, ସେ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଆମେ ବିଶେଷଣ ଉପରେ ଦେଖିବା। ଓକେ, ଚାଲ, ବିଶେଷ୍ୟ କାହାକୁ କୁହାଯାଏ? ସମସ୍ତେ ଆମେ ଇଂଲିଶରେ ଜାଣିଛେ ନାଉନ୍ କାହାକୁ କୁହାଯାଏ, what is noun. ତ ନର୍ମାଲି ଏ କ୍ୱେଶ୍ଚିନ୍ ପଚାରିଲେ ସମସ୍ତେ କୁହନ୍ତି all the naming words are called noun, right? So ବିଶେଷ୍ୟ କହିଲେ ଆମେ ସେଇ ଜିନିଷ ହିଁ ବୁଝୁ, ତାର ଓଡ଼ିଆ ମିନିଂ ହେଉଛି ବିଶେଷ୍ୟ, ନାଉନ୍। ତ ବିଶେଷ୍ୟ ପଦ କାହାକୁ କହନ୍ତି? ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ବସ୍ତୁ, ଜାତି, ଗୁଣ ବା କ୍ରିୟାର ନାମକୁ ବୁଝାଉଥାଏ, ତାକୁ ଆମେ ବିଶେଷ୍ୟ ପଦ ବୋଲି କହିବା, ରାଇଟ୍? ସୋ ବିଶେଷ୍ୟ ପଦ କେତେ ପ୍ରକାର? ବିଶେଷ୍ୟ ପଦ ମଧ୍ୟ ପାଞ୍ଚ ପ୍ରକାର ରହିଛି। କ'ଣ କ'ଣ? ଗୋଟେ ହେଉଛି ବ୍ୟକ୍ତି, ନାମ ବା ସଂଜ୍ଞା। ତିନିଟା ଯାହା ଥିବ ଗୋଟେ ଜିନିଷ, ସେମ୍ ମିନିଂ ଆମେ ବୁଝିବା। ଓକେ, ସରି, ତିନିଟା ଗୋଟେ ଜିନିଷ ହେଇଯିବ। ତ ବ୍ୟକ୍ତିବାଚକ, ନାମବାଚକ ଆଣ୍ଡ ସଂଜ୍ଞାବାଚକ। ସେକେଣ୍ଡ ଅଛି କ'ଣ? ଜାତିବାଚକ ବିଶେଷ୍ୟ। ଓକେ, ଥର୍ଡ଼ ଅଛି ବସ୍ତୁବାଚକ, ଫୋର୍ଥ ଅଛି ଗୁଣବାଚକ ଆଣ୍ଡ ଫିଫ୍ଥ ଅଛି କ୍ରିୟାବାଚକ ବିଶେଷ୍ୟ। ତ ଏବେ ତାପରେ ଆମେ ଡିସ୍କସନ୍ କରିବା କାହାକୁ କ'ଣ କୁହାଯାଏ। ତାହେଲେ ବ୍ୟକ୍ତିବାଚକ, ନାମବାଚକ ବା ସଂଜ୍ଞାବାଚକ ତିନିଟା ସେମ୍ ମିନିଂ। କାହାକୁ କୁହାଯାଏ ଦେଖିବା। ବ୍ୟକ୍ତିବାଚକ କହିଲେ କେବଳ ଲୋକର ନାମକୁ ବୁଝାଏ ନାହିଁ, କୌଣସି ଗ୍ରାମର ହେଇତ ପର୍ଟିକୁଲାର ଗାଁ ଦେଖେଇଥିବ କିମ୍ବା ସହର, ଦେଶ, ନଦୀ, ହ୍ରଦ ପ୍ରଭୃତିର ନାଁକୁ ବୁଝାଉଥିବ, ତାକୁ ଆମେ ବ୍ୟକ୍ତିବାଚକ ସମୟ ବୋଲି କହିବା। ବା ଯେକୌଣସି ଗୋଟେ ନାମକୁ ବୁଝୁଥିବ, ଯେମିତି ରାମ, ଏଠି ଗୋଟେ ବ୍ୟକ୍ତିର ନାମ ବୁଝେଇଲା, ବ୍ୟକ୍ତିବାଚକ ବିଶେଷ୍ୟ। ଗଙ୍ଗା ହେଉଛି ଗୋଟେ ନଦୀର ନାମ, ଇଏ ବି ମଧ୍ୟ ବ୍ୟକ୍ତିବାଚକ ରହିବ। ବ୍ୟକ୍ତିମାନେ ଯେ କେବଳ ମଣିଷ ରହିବ ସେମିତି ନାହିଁ। କଟକ ଗୋଟେ ଜାଗାକୁ ବୁଝାଉଛି, ଓଡ଼ିଶା ହେଉଛି ଆମ ରାଜ୍ୟର ନାଁ, ଭାରତ, ବୈଶାଖ, ଏମାନେ ସବୁ ପର୍ଟିକୁଲାର ଗୋଟେ ଗୋଟେ ଜିନିଷକୁ ବୁଝାଉଛି। ସେଥିପାଇଁ ଆମେ ସବୁ ତାକୁ କ'ଣ କହିବା? ବ୍ୟକ୍ତିବାଚକ ହେବା, ଅଦରୱାଇଜ୍ ନାମବାଚକ ମଧ୍ୟ, ଅଦରୱାଇଜ୍ ସଂଜ୍ଞାବାଚକ ମଧ୍ୟ କହିପାରିବା। ତାପରେ ଦେଖିବା ଜାତିବାଚକ ବିଶେଷ। ଜାତିବାଚକ ବିଶେଷ୍ୟ କହିଲେ କ'ଣ? ଯେଉଁ ବିଶେଷ୍ୟ ପଦ ଗୋଟିଏକୁ ନ ବୁଝେଇକି ଗୋଟେ ଜାତିକୁ ବୁଝାଇଥାଏ, ରାଇଟ୍? ଗୋଟେ ଜାତି ବା ଗୋଟେ ଗୋଟେ ଗୋଷ୍ଠୀକୁ ବୁଝେଇବ, ତାକୁ ଆମେ ଜାତିବାଚକ। ଯେମିତି ମାଛ, ମାଛ କହିଲେ ବିଭିନ୍ନ ପ୍ରକାର ମାଛ ଆମେ ଜାଣିବା, ରୋହି, ଭାକୁର, ତିମି, ସାର୍କ, ଦେନ୍ ବହୁତ ସାରା ମାଛ ରହିଛି, ରାଇଟ୍? ତ ତାକୁ ଆମେ ମାଛ ବୋଲି। ଗାଈ ବୁଝିବା, ଗାଈ ବୋଇଲେ କେବଳ ଗାଈ ଗୋଟିଏ ଗାଈକୁ ବୁଝିବାନି। ଗାଈ ଜାତି କହିଲେ ମାନେ ବହୁତ ସାରା ଗାଈ ରହୁଛି, କସରା ଗାଈ ରହିଛି, ଧଳା ଗାଈ, କଳା ଗାଈ, ବଉଳା ଗାଈ, ବହୁତ ସାରା ଗାଈ ରହିଛି ନା। ତ ମଣିଷ, ବାଳକ, ନେତା, ମନ୍ତ୍ରୀ, ଏମାନେ ସବୁ ଗୋଟେ ଗୋଟେ ଦଳକୁ ବୁଝୁଛି, ଗୋଟେ ଗୋଟେ ଗୋଷ୍ଠୀ, ତାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିବା।
ଦେନ୍ ଦେଖିବା ବସ୍ତୁବାଚକ ବିଶେଷ। ବସ୍ତୁବାଚକ ବିଶେଷ୍ୟ କହିଲେ କ'ଣ? ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁ ବା ପଦାର୍ଥର ନାମକୁ ବୁଝାଇଥାଏ, ତାକୁ ଆମେ ବସ୍ତୁବାଚକ। ଯେମିତି ଇଟା, ପଥର, ଲୁହା, ସୁନା, ମାଟି, ପାଣି, ଏମାନେ ସବୁ ଗୋଟେ ଗୋଟେ ବସ୍ତୁ ବା ପଦାର୍ଥ। ମୂଳ ଜିନିଷକୁ ସବୁବେଳେ ଆମେ କ'ଣ ବସ୍ତୁବାଚକ ବିଶେଷ୍ୟ ବୋଲି କହିବା। ବଟ୍ ଇଟାରୁ ଯେତେବେଳେ ଆମେ ଇଟାରୁ ମନେକର ବହୁତ ସାରା ଜିନିଷ ତିଆରି ହେଉଛି ନା, ତ ତାକୁ ଆମେ ସେତେବେଳେ ଜାତିବାଚକ ବୋଲି କହିବା। ଯେମିତି ଲୁହାରୁ ଆମେ ବହୁତ ସାରା, ଲୁହାଟା ହେଉଛି ମୂଳ ଜିନିଷ ରହିଲା। ଲୁହାରୁ ଆମେ କ'ଣ ପନିକି ତିଆରି କଲେ, ଦା ତିଆରି କଲେ, ଲୁହାରୁ ଶାବଳ ତିଆରି ହେଲା, ଦେନ୍ ଲୁହାରୁ ତ ବହୁତ ସାରା ଜିନିଷ ତିଆରି ହେଉଛି। ସେତେବେଳେ ଏଗୁଡ଼ା ସବୁ ହେଇଯିବ କ'ଣ? ମାନେ ଲୁହା ଜିନିଷରୁ ଯେଉଁ ସବୁ ଜିନିଷ ତିଆରି ହେଉଛି, ତାକୁ ଆମେ ଜାତିବାଚକ ବେଳେବେଳେ କହିବା। ଠିକ୍ ଅଛି, ଲୁହାର ଟେବଲ୍ ବି ହେଇପାରିବ। ଓକେ, ତ ବୁଝିହେଲା ବସ୍ତୁବାଚକ ବିଶେଷ୍ୟ କ'ଣ? ତାପରେ ଆମେ ଦେଖିବା ଗୁଣବାଚକ ବିଶେଷ। ଗୁଣବାଚକ ବିଶେଷ୍ୟ କହିଲେ କ'ଣ? ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ନାମ, ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଏ, ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଏ, ତାକୁ ଆମେ ଗୁଣ। ଏଠି ଭୁଲ ଲେଖା ଅଛି। ନିର୍ଦ୍ଦିଷ୍ଟ ଗୁଣ କହୁଛି ମାନେ କାହାର କିଛି ଭଦ୍ରତା ହେଉଛି ଗୋଟେ ଗୁଣ, ନମ୍ରତା ଗୋଟେ ଗୁଣ, ସାଧୁତା ଗୋଟେ ଗୁଣ, ଦୟା, କ୍ଷମା, ସୌନ୍ଦର୍ଯ୍ୟ, ସରଳତା, ଏମାନେ ସବୁ ଗୋଟେ ଗୋଟେ ଗୁଣକୁ ବୁଝାଏ। ଓକେ, ସେଇଟା କହିଯିବ ଗୁଣବାଚକ। ତ ଗୁଣବାଚକ ବିଶେଷ୍ୟକୁ ତ ଆମେ ଦେଖିପାରୁନାହୁଁ କି ସ୍ପର୍ଶ ମଧ୍ୟ କରିବନି, କେବଳ ଅନୁଭବ କରିବେ। ତେଣୁ ଏଗୁଡ଼ାକ ହେଇଯିବ କ'ଣ? ଅମୂର୍ତ୍ତବାଚକ ବିଶେଷ୍ୟ ପଦ ବୋଲି ମଧ୍ୟ ଆକୁ କୁହାଯାଇଥାଏ। କିନ୍ତୁ ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ ଏଗୁଡ଼ା ସବୁ ଦେଖିହେବ, ଜାଣିହେବ, ସ୍ପର୍ଶ ମଧ୍ୟ କରିହେବ, ତେଣୁ ଏମାନଙ୍କୁ ମୂର୍ତ୍ତବାଚକ ବୋଲି କୁହାଯାଇଥାଏ। ଠିକ୍ ଅଛି, ମୂର୍ତ୍ତବାଚକ ବିଶେଷ୍ୟ ନା ଅମୃତବାଚକ ବିଶେଷ୍ୟ ମଧ୍ୟ ତାକୁ କୁହାଯାଇଥାଏ। ଦେନ୍ ଲାଷ୍ଟ ୱାନ୍ is କ୍ରିୟାବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି କ୍ରିୟାର ନାମକୁ ବୁଝାଇଥାଏ, ତାକୁ ଆମେ କ୍ରିୟାବାଚକ। କ୍ରିୟାବାଚକ ବିଶେଷ୍ୟ ଗୋଟେ ଅଛି ଆଣ୍ଡ କ୍ରିୟାପଦ ଅଛି। ଦୁଇଟା ଜିନିଷ ଆମେ କ୍ରିୟାରେ ପାଇବା। ଠିକ୍ ଅଛି, କ୍ରିୟାର ଦୁଇଟା ଜିନିଷ ପାଇବା, ଯେମିତି ଖାଇବା, ପଠନ, ପୂଜା, ରୋଷେଇ, ଏମାନେ ହେଉଛନ୍ତି ଗୋଟେ ଗୋଟେ କାର୍ଯ୍ୟର ନାମ। କିନ୍ତୁ ଯେତେବେଳେ ପଢ଼ା ହେଲା ବା ମୁଁ ପଢ଼ିବି, ଓକେ, କ୍ରିୟାପଦ କହିଲେ ଯେଉଁଟା ହେଉଛି କାଳ ହଉ, ପୁରୁଷ ହଉ, ବିଭକ୍ତି ଭେଦରେ ଏମାନେ ସବୁ ଯେତେବେଳେ ଚେଞ୍ଜ ହେଉଥିବେ, ଯେମିତି ମୁଁ ପଢ଼ିବି କହିଲେ, ମୁଁ ପଢ଼ିବି ହେଲା, ତ ସେମାନେ ପଢ଼ିବେ, ସେତେବେଳେ ଏଇଠି ପଢ଼ିବେଟା ଏଠି ଆମେ କ୍ରିୟାପଦ ହିସାବରେ ୟୁଜ୍ କରିବା। ଆକୁ କ'ଣ କହିବା ଆମେ? କ୍ରିୟାପଦ। କିନ୍ତୁ ମୁଁ ଯେତେବେଳେ କ୍ରିୟାପଦ ହିସାବରେ ତାକୁ ୟୁଜ୍ କଲି ସେଠି, ବଟ୍ ମୁଁ ଯେତେବେଳେ କହିବି ପଠନ କରିବା ଗୋଟିଏ ଭଲ କାମ, ସବୁବେଳେ ପଠନ, ସବୁବେଳେ ଭାଗବତ ପଠନ କରିବା ଉଚିତ, ମୁଁ ଲେଖିବି। ତ ଏଠି ପଠନ କରିବାରେ ନା ପୁରୁଷ ଦରକାର। ଏଠି କ'ଣ ମୁଁ ପଢ଼ିବି, ମୁଁ ପ୍ରଥମ ପୁରୁଷ ହେଲା, ଏଠି ସେମାନେ ପଢ଼ିବେ ତୃତୀୟ ପୁରୁଷ ହେଲା। ଏଠି ଏକ ବଚନ, ଏକ ବଚନ ଅନୁସାରେ ମୁଁ ପଢ଼ିବି ଆସିଲା, ତୃତୀୟ ପୁରୁଷ ବହୁ ବଚନ ଅନୁସାରେ ସେମାନେ ପଢ଼ିବେ। ତ କାଳ ବିଭକ୍ତିରେ ଯେଉଁଗୁଡ଼ାକ ସବୁ କ'ଣ ଚେଞ୍ଜ ହେଉଥିବ ଯେଉଁ କ୍ରିୟା, ତାକୁ ଆମେ କ୍ରିୟାପଦ ବୋଲି କହିବା। କିନ୍ତୁ କ୍ରିୟାବାଚକ ବିଶେଷ୍ୟ କହିଲେ କ'ଣ? ଏଠି ପଠନ କରିବା ଅର୍ଥ ସମସ୍ତେ ପଢ଼ିପାରିବେ, ତମେ ପଢ଼ିପାରିବ, ମୁଁ ପଢ଼ିପାରିବି, ସେମାନେ ପଢ଼ିପାରିବେ। ଏଠି ପୁରୁଷ ବିଭକ୍ତିରେ କିମ୍ବା କୌଣସି ଜିନିଷ ଯେତେବେଳେ ପରିବର୍ତ୍ତନ କିଛି ନ ହେଇଥାଏ, ସେତେବେଳେ ଆମେ ତାକୁ କ୍ରିୟାବାଚକ ବିଶେଷ୍ୟ ବୋଲି କହିବା। ପଠନ ହେଉଛି ଗୋଟେ କାର୍ଯ୍ୟର ହେଲେ ବି କ୍ରିୟାବାଚକ ବିଷୟ। ପୂଜା ମଧ୍ୟ ସେମିତି, ରୋଷେଇ କରିବା, ରୋଷେଇ ହେଉଛି ଗୋଟେ କ'ଣ କାର୍ଯ୍ୟର ନାମ। ବୁଝିହେଲା? ତ ଏତିକି ଥିଲା ଆଜି ବିଶେଷ୍ୟ ପଦ ବିଷୟରେ କିଛି ଥିଓରି ଆଉ ଫଣ୍ଡାମେଣ୍ଟାଲ ଯେଉଁଟାକୁ ଆମେ କହୁଛେ। ଓକେ, ତାର ଆଜି କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ଡିସ୍କସନ୍ କରିକି ତାପରେ ନେକ୍ସଟ କ୍ଲାସ୍ରେ ଆମେ ବିଶେଷଣ ପଦକୁ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ହିମାଳୟ ଭାରତର ବଡ଼ ପର୍ବତ ଅଟେ। ତ ହିମାଳୟଟା କ'ଣ ହେଇଯିବ? ହିମାଳୟ ଯେହେତୁ ଗୋଟେ ନାଁର ମେନସନ୍ ନାଁ କରିଦେଇଛି, ସେଥିପାଇଁ ଆମେ କ'ଣ କରିବା? ନାମବାଚକ ବା ସଂଜ୍ଞାବାଚକ ବୋଲି କହିବା। ଉତ୍ତର ଦେଇଛି। ବଟ୍ ଏଠି ପର୍ବତ ତଳେ ଯଦି ଅଣ୍ଡରଲାଇନ୍ କରିଥାନ୍ତା, ତାହେଲେ ଆମେ ତାକୁ କ'ଣ କହିଥାନ୍ତେ? ଜାତିବାଚକ ବୋଲି କହିଥାନ୍ତେ। କାହିଁକି ନା ପର୍ବତ ତ ବହୁତ ସାରା, ହିମାଳୟ ପର୍ବତ ରହିଛି, ଏଭରେଷ୍ଟ ପର୍ବତ ମଧ୍ୟ ରହିଛି, କାଞ୍ଚନଜଙ୍ଘା ପର୍ବତ ରହିଛି, ନନ୍ଦାଦେବୀ ପର୍ବତ ରହିଛି, ପର୍ବତ ବହୁତ ସାରା ରହିଛି। ବଟ୍ ପର୍ବତ ଦେଇଥିଲେ ଯଦି ଅଣ୍ଡରଲାଇନ୍ କଥା, ତାହେଲେ ସେଇଟା ଜାତିବାଚକ ବିଶେଷ୍ୟ ହେଇଥାନ୍ତା। ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଭଦ୍ରତା ରହିବା ଉଚିତ। ଭଦ୍ରତା ଦେଇଛି, ଭଦ୍ରତା ଗୋଟେ ଗୁଣର ପଦକୁ ମାନେ ସୂଚାଉଛି, ରାଇଟ୍? ସୋ ଏଇଟା ହେଇଯିବ କ'ଣ? ଗୋଟେ ଗୁଣବାଚକ ବିଶେଷ୍ୟ ହେଇଯିବ। ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ ଓ କ୍ରିୟାର ନାମକୁ ବୁଝାଇଥାଏ, ତାକୁ ଆମେ କ'ଣ କହୁ? ତାକୁ ଆମେ ବିଶେଷ୍ୟ କହୁ, ରାଇଟ୍? ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟାର ନାମକୁ ବୁଝିଲେ ତାକୁ ଆମେ ବିଶେଷ୍ୟ ବୋଲି କହିଲେ।
ସକାଳ ଚଲା ଦେହ ପାଇଁ ଭଲ, ଡାକ୍ତର କହିଛନ୍ତି। ତ ସକାଳ ଚଲା, ଚଲାବୁଲା କରିବା ହେଉଛି ଗୋଟେ କ୍ରିୟା, ରାଇଟ୍? ସକାଳ ଚଲା ସମସ୍ତଙ୍କ ପାଇଁ, ଏଇଠି କ୍ରିୟାବାଚକ ବିଶେଷ୍ୟ ହେଇଯିବ, କ୍ରିୟାପଦ ହେବ ନାହିଁ। ଠିକ୍ ଅଛି? ତ ଏଇଟା ହେଇଯିବ କ'ଣ? କ୍ରିୟାବାଚକ ବିଶେଷ୍ୟ। ଯେମିତି ୱାକ୍କୁ ଆମେ ଲେଖିବା ଇଂଲିଶରେ, ଆମେ ଯେଉଁ ଲେଖୁଛୁ ୱାକ୍କୁ ଗୋଟେ ନାଉନ୍ ହିସାବରେ ଆଉ ଗୋଟେ ଆଡ଼ଜେକ୍ଟିଭ୍ ହିସାବରେ ଆମେ ଯଦି ତାକୁ ବା ଭର୍ବ ହିସାବରେ ଆମେ ତାକୁ ୟୁଜ୍ କରିବା। ଓକେ, ସୋ କ'ଣ ହେଇଯିବ? ଯେମିତି morning walk is good for health, morning walk, ତ ଏଠି ହେଉଛି ଏଇଟା ନାଉନ୍ ହିସାବରେ ଆମେ ୟୁଜ୍ କଲେ, ରାଇଟ୍? ମର୍ଣ୍ଣିଂ ୱାକ୍ଟାକୁ ଆମେ ନାଉନ୍ ହିସାବରେ ୟୁଜ୍ କଲେ, ବଟ୍ ଭର୍ବ ହିସାବରେ ଯଦି ୟୁଜ୍ କରିବା, ଯଦି I go, sorry, I went for a walk ଯଦି ମୁଁ ଲେଖିଲି, I went for a walk today morning. Okay, ଆଜି ସକାଳେ ମୁଁ ଚାଲିବାକୁ ଯାଇଥିଲି। ତ ଏଠି କ'ଣ ହେଇଯିବ? ୱାକ୍ ମୁଁ ଯାଇଥିଲି, ସେତେବେଳେ ଆମେ ତାକୁ ଭର୍ବ ହିସାବରେ ୟୁଜ୍ କରିବା। ଠିକ୍ ଅଛି? ତ ଏଇଟାକୁ ଆମେ କ୍ଲାସ୍ 10th ବେଳେ ୟୁଜ୍ କରୁ, ନାଉନ୍ ହିସାବରେ, ଭର୍ବ ହିସାବରେ କିମ୍ବା ଆଡ଼ଜେକ୍ଟିଭ୍ ହିସାବରେ ସବୁବେଳେ ୟୁଜ୍ କରିଥାଉ। ଠିକ୍ ଅଛି? ତ ସେଇ ଟାଇପ୍ର ଆମେ କୁହାଯାଏ କ୍ରିୟାବାଚକ ବିଶେଷ୍ୟ କେଉଁଟା ଆଉ କ୍ରିୟାପଦ କେଉଁଟା। ତାଙ୍କର ଦୁନିଆରେ ଲୀଳାଖେଳା ସରିଲା। ତ ଲୀଳାଖେଳା ପଚାରିଛି। ତାଙ୍କର ଦୁନିଆରେ ଲୀଳାଖେଳା ସରିଲା ମାନେ ମୋର ଦୁନିଆରେ ଲୀଳାଖେଳା ସରିଲା ହଉ, ପୁରୁଷ ତମେ ଯେଉଁ କୌଣସି ଉତ୍ତମ ପୁରୁଷ ନିଅ, ସରି, ମଧ୍ୟମ ପୁରୁଷ ନିଅ, ସରି, ପ୍ରଥମ ପୁରୁଷ ନିଅ, ଦ୍ୱିତୀୟ ପୁରୁଷ ନିଅ ଆଉ ତୃତୀୟ ପୁରୁଷ, ଯେଉଁ ହିସାବରେ ଲୀଳାଖେଳାଟା ସମସ୍ତଙ୍କ ପାଇଁ ସମାନ ହେଲା। ତ ସେଥିପାଇଁ ଆମେ ତାକୁ କ'ଣ କହିଲେ? କ୍ରିୟାବାଚକ ବିଶେଷ୍ୟ ବୋଲି କହିବା। ଏଠି କ୍ରିୟାପଦ ଏଇଟା ନୁହଁ। ସେମାନେ ପଢ଼ୁଛନ୍ତି, ସେମାନେ ପଢ଼ୁଛନ୍ତି, ଏଇଟା ସେମାନେ ପଢ଼ୁଛନ୍ତି, ମୁଁ ପଢ଼ୁଛି ହିସାବରେ ଆସିବ। ସେମାନେ ପଢ଼ୁଛନ୍ତି, ତୃତୀୟ ପୁରୁଷ ବହୁ ବଚନରେ ପଢ଼ୁଛନ୍ତି ଆସିଲା, ମୁଁ ପଢ଼ୁଛି ହେଇଥାନ୍ତା। ତ ଏଠି ଆମେ ତାକୁ କ'ଣ କ୍ରିୟାପଦ ହିସାବରେ ୟୁଜ୍ କରିବା। କ୍ରିୟାପଦ ଏଠି ହେଉଛି, ପଢ଼ିବାଟା ହେଉଛି କ'ଣ ଗୋଟେ କ୍ରିୟାପଦ, ନଟ୍ କ୍ରିୟାବାଚକ ବିଶେଷ୍ୟ। ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ଥିଲେ। ତ ଏଠି କ'ଣ ହେଇଯିବ? ଗାନ୍ଧୀଙ୍କ ତଳେ ଯଦି ଅଣ୍ଡରଲାଇନ୍ କରିଛି, ତାହେଲେ ଆମେ ତାକୁ ଜାତିବାଚକ ବିଶେଷ୍ୟ କରିବା। ବଟ୍ ଗୋପବନ୍ଧୁଙ୍କ ତଳେ ଯଦି ଅଣ୍ଡରଲାଇନ୍ କରିଥାନ୍ତା, ତାହେଲେ ସେଇଟା କ'ଣ ବ୍ୟକ୍ତିବାଚକ ହେଇଥାନ୍ତା। କାହିଁକିନା ଗୋପବନ୍ଧୁ ହେଉଛନ୍ତି ଆମ ଓଡ଼ିଶାର, ଓଡ଼ିଶାର ଗାନ୍ଧୀ ମାନେ ଗାନ୍ଧୀଙ୍କ ସହିତ ତାଙ୍କୁ ତୁଳନା କରୁଛି। ଗାନ୍ଧୀ ତ ଓଡ଼ିଶାର ନୁହଁ ନା, ଗାନ୍ଧୀ ହେଉଛନ୍ତି ଭାରତର। ବଟ୍ ଆମ ଓଡ଼ିଶାର ତାଙ୍କ ଭଳି ଜଣେ ଲୋକ ଅଛନ୍ତି, ଅର୍ଥାତ୍ ସେ ହେଉଛନ୍ତି ଗୋପବନ୍ଧୁ। ତ ଗୋପବନ୍ଧୁ ଦେଇଥିଲେ ବ୍ୟକ୍ତିବାଚକ ବିଶେଷ ହେଇଥାନ୍ତା, କିନ୍ତୁ ଗାନ୍ଧୀଙ୍କ ସହିତ ଯଦି ତୁଳନା କରାଯାଇଛି, ସେଥିପାଇଁ ଗାନ୍ଧୀ ଗୋଟେ ଜାତିକୁ ନିଆଯାଇଛି। ଠିକ୍ ଅଛି? ସେଥିପାଇଁ ଏଇଟା ହେଇଯିବ ଜାତିବାଚକ ବିଶେଷ୍ୟ। ଅସମ୍ପୃକ୍ତ ବିଶେଷ୍ୟ ପଦକୁ ଅଲଗା କରିବା ପାଇଁ ଦେଇଛି ହିମାଳୟ, ମହେନ୍ଦ୍ର, ଯମୁନା ଆଉ ଦେଓମାଳି। ହିମାଳୟ ଗୋଟେ ପର୍ବତ, ମହେନ୍ଦ୍ର ଗୋଟେ ପର୍ବତ, ଦେଓମାଳି ଗୋଟେ ପର୍ବତ, ବଟ୍ ଯମୁନା ହେଉଛି ଗୋଟେ ନଦୀର ନାଁ। ସେଇ ଅନୁସାରେ ଆମେ ତାକୁ ପୃଥକ କରିବା। ଗହମ, ଝରଣା, ଚିନି ଆଉ ଲୁଣ। ଗହମ, ଚିନି, ଲୁଣ ଏମାନେ ହେଲେ ସବୁ ବସ୍ତୁବାଚକ ବିଶେଷ୍ୟ ରହିବ। ଓକେ, ବଟ୍ ଝରଣାଟା ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ। ବହୁତ ପ୍ରକାର ଝରଣା ଅଛି ନା, ଠିକ୍ ଅଛି? ସେଥିପାଇଁ ଝରଣା ହେଇଗଲା କ'ଣ? ଜାତିବାଚକ ବିଶେଷ୍ୟ। ଟେବୁଲ, ଭୋଜନ, ଗମନ ଆଉ ଶୟନ। ଭୋଜନ, ଗମନ, ଶୟନ ଏମାନେ ସବୁ ହେଲେ କ୍ରିୟାବାଚକ ବିଶେଷ୍ୟ, ବଟ୍ ଟେବୁଲଟା ହେଉଛି ଗୋଟେ ବସ୍ତୁ, ଏ ସରି, ଜାତିବାଚକ ବିଶେଷ୍ୟ, ସେଥିପାଇଁ ଏଇଟା ଅଲଗା ହେଲା। ଶୀତଦିନେ ନଈ ପାଣି ଥଣ୍ଡା ଦେଖା, ଥଣ୍ଡା ହେଇଯାଏ। ନଈ ପାଣି ତଳେ ଅଣ୍ଡରଲାଇନ୍ କରିଛି। ନଈ ପାଣିରୁ ଆଉ କିଛି ଆମେ ତିଆରି କରିବା। ନଈ ପାଣି ଗୋଟେ ବସ୍ତୁକୁ ବୁଝେଇବ। ଏଠି ଭୁଲ ଦେଇଛି, ଭୁଲ ଦେଇଛି ଅପସନ୍। ନଈ ପାଣି ହେଉଛି ଗୋଟେ ବସ୍ତୁକୁ ବୁଝେଇବ, ନଈ ପାଣିଟା ଜମା ଜାତିକୁ ବୁଝାଏନି। ଓକେ, ନଈ ପାଣି ଜମା ଜାତିକୁ ବୁଝାଏ ନାହିଁ। କର୍ଣ୍ଣ ଦାନୀ ରାଜା ଥିଲେ। କର୍ଣ୍ଣ ଦାନୀ ରାଜା ଥିଲେ, କର୍ଣ୍ଣଙ୍କ ତଳେ ଅଣ୍ଡରଲାଇନ୍ କରିଛି। ଏଇଟା ଆକ୍ଚୁଆଲି ରେଖାଙ୍କିତ ପଦ ସବୁ ଭୁଲି ଯାଇଛି ଏଠି। ତ ମନେରଖ ଦେଇଛି, ମାନେ ଉତ୍ତର ଅନୁଯାୟୀ ଦେଖିବା ଆମେ ଯଦି, ତାହେଲେ ବ୍ୟକ୍ତିବାଚକ ବିଶେଷ୍ୟ ହିଁ ହେଇଯିବ। କାଳିଦାସ ଭାରତର ସେକ୍ସପିୟର ଥିଲେ। ତ ଭାରତର ସେକ୍ସପିୟର ମାନେ ସେକ୍ସପିୟର ଥିଲେ ଅଲଗା ଦେଶର, କାଳିଦାସଙ୍କୁ ତୁଳନା କରାଯାଏ ସେକ୍ସପିୟରଙ୍କ ସହିତ ମାନେ ତାହେଲେ ସେକ୍ସପିୟର ହେଇଯିବେ କ'ଣ? ଜାତିବାଚକ ବିଶେଷ୍ୟ। ଦିନକୁ ଦିନ ଚାଉଳର ଦର ବଢ଼ିବାରେ ଲାଗିଛି। ଚାଉଳଟା ହେଉଛି କ'ଣ? ବସ୍ତୁବାଚକ। ଚାଉଳରୁ ବିଭିନ୍ନ ପ୍ରକାର ଜିନିଷ ତିଆରି ହେଇଥାଏ, ତ ସେଥିପାଇଁ ତାର ଦେହରୁ ମୂଳ ପଦାର୍ଥଟା ହେଉଛି ଚାଉଳ। ଚୁଡ଼ା ମଧ୍ୟ ତିଆରି କରାଯାଉଛି ଚାଉଳରୁ, ଚାଉଳରୁ ଭାତ ମଧ୍ୟ ହେଉଛି। ତ ବିଭିନ୍ନ ପ୍ରକାର ଆଇଟମ୍ କରାଯାଉଛି ନା ଚାଉଳରୁ, ସେଥିପାଇଁ ଚାଉଳଟା ମୂଳ ପଦାର୍ଥ। ମୂଳ ପଦାର୍ଥ ହୋଇଥିବାରୁ ତାକୁ ଆମେ ବସ୍ତୁବାଚକ ନେବା। ଧାନ ମଧ୍ୟ କହିଲେ ଧାନ ବି ମଧ୍ୟ ଗୋଟେ ବସ୍ତୁ। ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ଥିଲେ, ତ ଗାନ୍ଧୀଙ୍କ ତଳେ ଅଣ୍ଡରଲାଇନ୍ କରିଛି, ସେଥିପାଇଁ ଏଇଟା ଜାତିବାଚକ ବିଶେଷ୍ୟ କରିଛି।
ଶୟନ, ଗମନ, ଟେବୁଲ, ପଠନ, ଏଇଟା ଆମେ ଦେଖିଲେ ଟେବୁଲଟା ହେଇଯିବ ଅଲଗା। ଶୟନ, ଗମନ, ପଠନ ହେଉଛନ୍ତି କ୍ରିୟାବାଚକ ବିଶେଷ୍ୟ। ରାମ ଭଗବାନ 14 ବର୍ଷ ପାଇଁ ଅଯୋଧ୍ୟାରୁ ବନକୁ ଗମନ କଲେ। ଗମନ କଲେ ମାନେ ଯିବା, ଠିକ୍ ଅଛି। ରାମଚନ୍ଦ୍ର ଭଗବାନ 14 ବର୍ଷ ପାଇଁ ଗମନ କରିବା ହେଉଛି ଗୋଟେ କ'ଣ? କ୍ରିୟାବାଚକ ବିଶେଷ୍ୟ, ନଟ କ୍ରିୟାପଦ। ଗ୍ରୀକ୍ କବି ହୋମରକୁ ପାଶ୍ଚାତ୍ୟ ଜଗତର ବାଲ୍ମୀକି ବୋଲି କୁହାଯାଇପାରେ। ବାଲ୍ମୀକିଙ୍କ ତଳେ ଅଣ୍ଡରଲାଇନ୍ କରିଛି। ତ ଗ୍ରୀକ୍ କବି କିଏ? ହୋମର ଥିଲେ, ଗ୍ରୀକ୍ର କବି ଥିଲେ। ଆମ ଭାରତର ବାଲ୍ମୀକି, ତାଙ୍କ ସହିତ ଇଏ ତୁଳନା କରାଯାଇଛି, ସେଥିପାଇଁ ଏଇଟା ହେଇଯିବ କ'ଣ? ଜାତିବାଚକ ବିଶେଷ୍ୟ। ଜଙ୍ଗଲରେ ଅନେକ ଜାତିର ପଶୁପକ୍ଷୀ, ବୃକ୍ଷଲତା ଦେଖିବାକୁ ମିଳାଯାଏ। ପଶୁପକ୍ଷୀ, ବୃକ୍ଷଲତା, ତାହେଲେ କ'ଣ ହେଇଯିବ? ପଶୁପକ୍ଷୀ, ବୃକ୍ଷଲତା ଏମାନେ ସବୁ ଜାତି। ବିଭିନ୍ନ ପ୍ରକାର ପଶୁ, ବିଭିନ୍ନ ପ୍ରକାର ପକ୍ଷୀ, ବିଭିନ୍ନ ପ୍ରକାର ବୃକ୍ଷଲତା ଦେଖାଯାଆନ୍ତି। ସେମାନେ କ'ଣ ହେଇଯିବେ? ସମସ୍ତେ ହେଇଯିବେ ଜାତିବାଚକ ବିଶେଷ୍ୟ। ମଣିଷ ପ୍ରଥମେ କାଠରେ ରୋଷେଇ କରୁଥିଲା। କାଠରେ ରୋଷେଇ କରୁଥିଲା ମାନେ କ'ଣ ହେବ? କାଠ ଗୋଟେ ହେଉଛି କ'ଣ? ବସ୍ତୁ। କାଠରୁ ବିଭିନ୍ନ ପ୍ରକାର ଜିନିଷ ତିଆରି କରାଯାଇଥାଏ, ଖଟ, ଚୌକି, କବାଟ, ବହୁତ ସାରା ନା। ସେ କାଠ ହେଇଯିବ ମୂଳ ପଦାର୍ଥ, ସେଥିପାଇଁ ଆମେ ତାକୁ ବସ୍ତୁ ବୋଲି ନେବା। ଭୋଜନ ପରେ ଭଲ ଭାବରେ ହାତ ଧୋଇବା ନିତ୍ୟାନ୍ତ ଜରୁରୀ। ଭୋଜନ ପରେ, ଭୋଜନ ହେଇଯିବ ତାହେଲେ କ'ଣ? କ୍ରିୟାବାଚକ ବିଶେଷ୍ୟ। ଖାଲି ଏଇଟା କ୍ରିୟାପଦ ନୁହେଁ, ଏଇଟା ବିଶେଷ୍ୟ ସ୍ଥିର କରିବାକୁ ଦେଇଛି ମାନେ କ୍ରିୟାବାଚକ ବିଶେଷ୍ୟ। କ୍ରିୟାପଦ ଦେଲେ ଅପସନ୍ରେ ଅଟୋମେଟିକ୍ ତୁମକୁ ଦେବ କ୍ରିୟାପଦ ବୋଲି। ଓକେ। ବାର୍ଦ୍ଧକ୍ୟ ହେବା ସତ୍ତ୍ୱେ ମଧ୍ୟ ଏବେ ସେ ହୃଷ୍ଟପୁଷ୍ଟ ଅଛନ୍ତି। ବାର୍ଦ୍ଧକ୍ୟ ହେଉଛି ଗୋଟେ ଗୁଣ, ରାଇଟ୍? ସୋ ଏଇଟା ହେଇଯିବ କ'ଣ? ଗୁଣବାଚକ ବିଶେଷ୍ୟ। ଦୟା ଓ କ୍ଷମା ଦ୍ୱାରା ସମସ୍ତେ ନିଜର ନିକଟତର କରାଯାଇପାରିବ। ଦୟା କ୍ଷମା ଦ୍ୱାରା ସମସ୍ତଙ୍କୁ ନିକଟତର କରାଯାଇପାରେ। ଦୟା କ୍ଷମା ହେଉଛି ଗୋଟେ ଗୋଟେ ଗୁଣକୁ ବୁଝାଉଛି, ସୋ ଗୁଣବାଚକ ବିଶେଷ୍ୟ। ମୋର କେବଳ ଭୋଜନ ଶୟନ ଛଡ଼ା ଆଉ କିଛି ନାହିଁ। ଭୋଜନ ଶୟନ ଛଡ଼ା ଆଉ କିଛି ନାହିଁ। ଭୋଜନ ଶୟନ ଦୁଇଟା ହେଉଛି କ'ଣ? କ୍ରିୟାବାଚକ ବିଶେଷ୍ୟ। ପେନ୍ ଆଣି କାଗଜ ଉପରେ ଲେଖ। ପେନ୍ ଆଣି କାଗଜ ଉପରେ ଲେଖ। କାଗଜ ଗୋଟିଏ ବସ୍ତୁ। କାଗଜ ଗୋଟିଏ ଜାତି କେବେ ବି ହେବ ନାହିଁ। କାଗଜ ଗୋଟିଏ ବସ୍ତୁ, କାହିଁକିନା କାଗଜରୁ ଆମେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିପାରିବା। ସେଥିପାଇଁ ମୂଳ ଜିନିଷକୁ ଆମେ ବସ୍ତୁ ବୋଲି କହିବା ବା ପଦାର୍ଥ ବୋଲି କହିବା। ଗଙ୍ଗା ଏକ ପବିତ୍ର ନଦୀ। ଗଙ୍ଗା ଏକ ପବିତ୍ର ନଦୀ। ତ ଗଙ୍ଗା ହେଇଯିବ କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ, ଯେଉଁ ନଦୀର ନାଁକୁ ଡାଇରେକ୍ଟ ମେନସନ୍ କରିଛି। କାଠରୁ ଟେବୁଲ ତିଆରି। ଏଠି କାଠ ତଳେ ଅଣ୍ଡରଲାଇନ୍ କରିଥିଲେ ଆମେ ତାକୁ ବସ୍ତୁବାଚକ କରିଥାନ୍ତେ, ବଟ୍ ଟେବୁଲ ତଳେ ଯେହେତୁ ଅଣ୍ଡରଲାଇନ୍ କରିଛି, ଉତ୍ତର ଅନୁଯାୟୀ ଏଇଟା ହେଇଯିବ କ'ଣ? ଜାତିବାଚକ। କାଠ ହେଉଛି ମୂଳ ଜିନିଷ, ମୂଳ ଜିନିଷରୁ ଟେବୁଲ ତିଆରି ହେଇଗଲା। ଟେବୁଲରୁ ମଧ୍ୟ ଆଉ ବହୁତ ସାରା ଜିନିଷ ତିଆରି କରାଯାଇଥାଏ, ଠିକ୍ ଅଛି। ତ ଯେହେତୁ ତିଆରି କରାଯାଇଥାଏ, ତାକୁ ଭାଙ୍ଗି ହେବ, ସେଥିପାଇଁ ଆମେ ତାକୁ କ'ଣ କରିବା? ସରି, ଟେବୁଲରୁ ଆଉ କିଛି ତିଆରି ହେଇପାରିବନି। ଟେବୁଲରୁ ବିଭିନ୍ନ ପ୍ରକାର ଟେବୁଲ ରହିଛି ନା, ଯେମିତି କାଠରୁ ଟେବୁଲ ହେଲା, ତାପରେ ଲୁହାର ଟେବୁଲ ରହିବ, ସୁନା ଟେବୁଲ, ରୂପା ଟେବୁଲ ରହିବ। ତ ଟେବୁଲଟା ହେଇଯିବ କ'ଣ? ଜାତିବାଚକ ବିଶେଷ। ଟେବୁଲରୁ କିଛି ତିଆରି ହେବନି, ଭୁଲ କହିଲି ମୁଁ। ଟେବୁଲ ବିଭିନ୍ନ ପ୍ରକାର ଟେବୁଲ ହେଇପାରିବ, କେବଳ କାଠରୁ ତିଆରି ହେଇପାରିବ ଯେ ଟେବୁଲ ସେମିତି କିଛି ନାହିଁ। କାଠଟା ବସ୍ତୁ ହେଲା, କାଠରୁ ଟେବୁଲ ହେବ, କାଠରୁ ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ଆମେ ତିଆରି କରିବା। ସୋ ମୂଳ ଜିନିଷରୁ ବିଭିନ୍ନ ପ୍ରକାର ଜିନିଷ ତିଆରି କରାଯାଇପାରୁଛି। ଓକେ, ସେ କାଠ ବସ୍ତୁ, ଟେବୁଲଟା ହେଇଯିବ ଜାତିବାଚକ ବିଶେଷ୍ୟ। ଅମୂର୍ତ୍ତବାଚକ କହିଲି, ଅମୂର୍ତ୍ତବାଚକ ବିଶେଷ୍ୟ ହେଉଛି ଯେଉଁଟାକୁ ସ୍ପର୍ଶ କରିହେବ ନାହିଁ ଆଉ ଯେଉଁଟାକୁ ଦେଖି ହେବ ନାହିଁ, ରାଇଟ୍? ସୋ କ'ଣ ହେଇଯିବ? ଗୁଣବାଚକ ବିଶେଷ୍ୟ ଗୋଟେ ହେଇଯିବ, ଆଉ ତା ସହ କ'ଣ ହେଇଯିବ? କ୍ରିୟାବାଚକ ବିଶେଷ୍ୟ। ଭୋଜନ ଶୟନ ହେଉ କିମ୍ବା ଦୟା କ୍ଷମା ହେଉ, ଏ ଦୁଇଟା ଜିନିଷକୁ ଆମେ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ। ପ୍ରଥମ ଦୁଇଟି ମାନେ ଅପସନ୍ ଘ, କ ହେଇଯିବ ଆଉ ଖ ହେଇଯିବ। ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ ଏମାନଙ୍କୁ ହେଉଛନ୍ତି ଅମୂର୍ତ୍ତବାଚକ, ଆଉ ବସ୍ତୁବାଚକଟା ହେଉଛି ମୂର୍ତ୍ତବାଚକ। ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟା? ବୁଦ୍ଧି, ଘଣ୍ଟା, ଚୌକି, ଚାହିଁବା। ତ ଚାହିଁବା ଆଉ ବୁଦ୍ଧି ଏ ଦୁଇଟା ଅପସନ୍ ହେଇପାରିବ। ଘଣ୍ଟା, ଚୌକି ତ ଆମେ ଜାଣିପାରିବା, ଏମାନେ ହେଉଛି ମୂର୍ତ୍ତବାଚକ। ସୋ ବୁଦ୍ଧି ହେଉ କିମ୍ବା ଚାହିଁବା, ଦୁଇଟାକ ହେଉଛି କ'ଣ? କ୍ରିୟାବାଚକ ବିଶେଷ୍ୟ ହେଉ କିମ୍ବା କ୍ରିୟାବାଚକ ବିଶେଷ୍ୟ ତା ସହିତ ଗୁଣବାଚକ ବିଶେଷ୍ୟ, ଏ ଦୁଇଟାକୁ ଆମେ ଦେଖିବା। ତ ଅପସନ୍ ଏଟା ଭୁଲ ଦେଇଛି। ଓକେ, ଗଣନୀୟ ବିଶେଷ୍ୟ କ'ଣ? ଗଣନୀୟ କହିଲେ କାଉଣ୍ଟେବଲ୍ ନାଉନ୍ ଯେଉଁଟା କହୁଛେ। ତାହେଲେ ଆମେ କ'ଣ କରିବା? ଯାହା ଗଣି ହେବ ତାକୁ ଆମେ ଗଣନୀୟ ବିଶେଷ୍ୟ ବୋଲି କହିବା। ସେମାନଙ୍କ ମଧ୍ୟରୁ ଗଣନୀୟ କେଉଁଟା? ଫଳ, ନଦୀ, ବହି। ତାହେଲେ ସବୁଗୁଡ଼ିକ ଆମେ ଗଣିପାରିବା, ରାଇଟ୍? ଫଳ ଗଣିପାରିବା, ନଦୀ ଗଣିପାରିବା, ତ କାଉଣ୍ଟେବଲ୍ ନାଉନ୍ ସବୁ। ଅଗଣୀୟ କ'ଣ? ମାନେ ଅନକାଉଣ୍ଟେବଲ୍ କହିଲେ ଯାହାକୁ ଗଣି ହେବ ନାହିଁ। ଓକେ, ଯାହାକୁ ଗଣି ହେବ ନାହିଁ ତାକୁ ଆମେ ଅଗଣନୀୟ ବୋଲି କହିବା। ଏମାନଙ୍କ ମଧ୍ୟରୁ ଅଗଣନୀୟ ଗୁଡ଼ା ନିଆଁକୁ ତ ଗଣି ହେବନି, ପାଣିକୁ ବି ଗଣି ହେବନି, ବାଲିକୁ ମଧ୍ୟ ଗଣି ହେବ ନାହିଁ। ତ ଅପସନ୍ ଘ ହେଇଯିବ, ଅଲ୍ ଅଫ୍ this ଯେଉଁଟା କୁହାଯାଏ।
ବିଶେଷ୍ୟ ପଦ ଗୁଡ଼ିକ ବାକ୍ୟରେ ମୁଖ୍ୟତଃ କେଉଁ ଭାବରେ ବ୍ୟବହୃତ କରାଯାଇଥାଏ? କର୍ତ୍ତା, କର୍ମ, କ୍ରିୟା। ବିଶେଷ୍ୟ ପଦ ଗୁଡ଼ିକ ମୁଖ୍ୟତଃ କର୍ତ୍ତା ଭାବରେ ମାନେ ବ୍ୟବହାର କରାଯାଇଥାଏ। କର୍ମ ହିସାବରେ ତ ଆମେ ବିଶେଷ୍ୟ ପଦକୁ ବ୍ୟବହାର କରିପାରିବାନି କି କ୍ରିୟା। ବିଶେଷ୍ୟ ପଦକୁ ଆମେ ସବୁଗୁଡ଼ିକ ହିସାବରେ ବ୍ୟବହାର କରିପାରିବା। ଠିକ୍ ଅଛି, ସବୁଗୁଡ଼ିକ, ଯେମିତିକି ରାମ ପାଣି ପିଇଲା, ସବୁ ତ ହେଇପାରିବ ନା। ରାମ ପାଣି ପିଇଲା, ତ ଏଠି ରାମ ହେଉଛି ବ୍ୟକ୍ତିବାଚକ ରହିଲା। ଓକେ, ତାପରେ ପିଇଲାଟା ହେଉଛି ଗୋଟେ କ୍ରିୟାପଦ, ପାଣି ହେଉଛି ତାର କର୍ମ। କ'ଣ ପିଲା ଯଦି ଆମେ କ୍ୱେଶ୍ଚନ୍ ତ ତିନିଟା କହିପାରିବ, ମୁଁ ଭୁଲ କହିଲି। କର୍ତ୍ତା ହିସାବରେ କେବଳ ୟୁଜ୍ କରାଯାଏ ନାହିଁ ବିଶେଷ୍ୟ ପଦକୁ, ଆମେ ସବୁଗୁଡ଼ିକ କର୍ତ୍ତା ହିସାବରେ ୟୁଜ୍ କରିପାରିବା। ପାଣି ତ ହେଉଛି ବସ୍ତୁବାଚକ ନା, ପାଣି ହେଉଛି ବସ୍ତୁ, ନଟ୍ ଜାତି। ଓକେ, ସୋ ସବୁଗୁଡ଼ିକ ହିସାବରେ ଆମେ ୟୁଜ୍ କରିପାରିବା। ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ଗୋଟେ ଗଙ୍ଗା, କାବେରୀ, ମହାନଦୀ ଆଣ୍ଡ ଗୋଦାବରୀ। ଗୋଦାବରୀ ହେଉଛି ନୁହଁ, ଗୋଦାବରୀ ଦେଇଥିଲେ ଆମେ ଜାଣିଥାନ୍ତେ ନଦୀ ନା, ବଟ୍ ଗୋଦାବରୀ ହେଉଛି ଜଣଙ୍କ ନାମ ବା ଭଗବାନଙ୍କ ନାମ ଯଦି ଆମେ ନେବା। ଲୁହା ରକ୍ତ, ସରି, ଲୁହ, ରକ୍ତ, ପଥର, ସୁନା। ସୁନା, ପଥର, ରକ୍ତ ଆଉ ସୁଖ। ତାହେଲେ ଯଦି ଦେଖିବା ସୁନା, ପଥର, ରକ୍ତ ଏମାନେ ହେଲେ ସବୁ ବସ୍ତୁ, କିନ୍ତୁ ସୁଖ ହେଉଛି ଗୋଟେ କ'ଣ? ଗୁଣବାଚକ ବିଶେଷ୍ୟ। ଲଢ଼େଇ, ପଢ଼ିବା, ଖେଳ, ଖେଳାଳି, ଲଢ଼େଇ। ତାହେଲେ ଖେଳିଲା, ଖେଳାଳି, ଖେଳାଳି ଗୋଟେ ବ୍ୟକ୍ତି, ଠିକ୍ ଅଛି, ତ ବ୍ୟକ୍ତି ନାହିଁ, ଜାତିବାଚକ ବିଶେଷ୍ୟକୁ ବୁଝେଇବ। ପଢ଼ିବା, ଖେଳ, ଲଢ଼େଇ ଏମାନେ ହେଉଛନ୍ତି ସବୁ କ'ଣ? କ୍ରିୟାପଦକୁ ଦେଖାଯାଏ। ପାଳିତ, ପାଳନ, ପାଳନୀୟ ଆଉ ପାଳିଲା। ତ ପାଳିତ ହଉ, ପାଳନ ହଉ, ପାଳିଲା ହେଉଛନ୍ତି ଏମାନେ ସବୁ କ୍ରିୟାରେ ଯିବା। ଗୋଟେ ପାଳନୀୟ ହେଉଛି କ'ଣ ହେଇଯିବ? କ୍ରିୟାବାଚକ ବିଶେଷ୍ୟ ହେଇଯିବ। ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ବୁଝାଏ ତାକୁ ଆମେ କ'ଣ କହିଥାଉ? ନାମବାଚକ ବିଶେଷ୍ୟ ବୋଲି କୁହାଯାଏ ବା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ମଧ୍ୟ କୁହାଯାଏ। ସଂସ୍କାର ବ୍ୟାକରଣିକ ଅର୍ଥ କ'ଣ? ସଂସ୍କାର କହିଲେ ଆମେ କ'ଣ ବୁଝୁ? ଏଇଟା ଆକ୍ଚୁଆଲି ଅପସନ୍ ଦେଇନାହିଁ, ସୋ ଏଇଟାକୁ ଟିକେ ଛାଡ଼ିଦିଅ। ଗାଈ, ଘୋଡ଼ା, ମଣିଷ, ହିମାଳୟ ଏମାନଙ୍କ ଭିତରୁ ଅଲଗା କେଉଁଟା? ହିମାଳୟ ହେଉଛି ଅଲଗା। କାହିଁକି? ହିମାଳୟ ହେଉଛି ଗୋଟେ କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ। ଗାଈ, ଘୋଡ଼ା, ମଣିଷ ଏମାନେ ହେଲେ ସବୁ ଜାତିବାଚକ ବିଶେଷ୍ୟ। ଓକେ, ଜାତିବାଚକ ବିଶେଷ୍ୟ। ଘର, ଇଟା, ପଥର, ସିମେଣ୍ଟ। ଘର, ଇଟା, ପଥର, ସିମେଣ୍ଟ ଯଦି ଆମେ ଦେଖିବା ଘର, କାହିଁକିନା ଇଟା, ପଥର, ସିମେଣ୍ଟକୁ ନେଇକି ଘର ତିଆରି କରାଯାଇଥାଏ, ତ ଏମାନେ ହେଲେ ସବୁ ବସ୍ତୁ। କିନ୍ତୁ ଘରଟା ଗୋଟେ ହେଉଛି କ'ଣ? ଜାତି। କାହିଁକିନା ଛାତ ଘର ଅଛି, ପକ୍କା ଘର ଅଛି, ବହୁତ ସାରା ଘର ଅଛି ନା। ତ ଆମେ ଦେଖିବା ତ ଏ ହେଇଗଲା କ'ଣ? ବସ୍ତୁବାଚକ ବିଶେଷ୍ୟ। ସୋ କ ସେଥିପାଇଁ ଅଲଗା ହେଇଗଲା। ଠିକ୍ ଅଛି, ସୋ ଏତିକି ଥିଲା ଆଜି ବିଶେଷ୍ୟ ଉପରେ କ୍ଲାସ୍ ଫଣ୍ଡାମେଣ୍ଟାଲ। ତ I Hope କି ସମସ୍ତେ କ୍ଲିଅର୍ ହେଇଥିବ। ବାକି ଯେଉଁମାନେ ବୁଝିପାରିଲାନି ତ ସେମାନେ ଆଉ ଥରେ ମଧ୍ୟ ଷ୍ଟାର୍ଟିଂରୁ ଦେଖିପାରିବ। ଠିକ୍ ଅଛି, okay, so thank you guys, thank you for viewing the class. ଯେଉଁମାନେ ନୂଆ ଜଏନ୍ କରିଥିବ ବା ନୂଆ ଭିଜିଟ୍ କରିଥିବ କ୍ଲାସ୍କୁ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଆଣ୍ଡ ତା ସହ କେହି ବି ଲାଇକ୍ କରିବା ପାଇଁ ଭୁଲିବନି। ଠିକ୍ ଅଛି, ତ ନେକ୍ସଟ କ୍ଲାସ୍ରେ ଆମେ ବିଶେଷଣ ଦେଖିବା। ପଦର ସେକେଣ୍ଡ ଫେଜ୍ ଯେଉଁଟା ହେଉଛି ବିଶେଷଣ କୁହାଯାଏ, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଠିକ୍ ଅଛି, ଓକେ, thank you.